नमस्ते, मैं प्रज्ञा। सभी लोगों का एक इच्छा होता है अपना खुद का एक घर हो और उसको वो उसी हिसाब से डिजाइन करे। खुद का इच्छा पूरा करने के लिए आप अगर खुद से घर के वॉल पेंटिंग बाहर और अंदर कैसे करें, आइए बनाना सीखते हैं।
ନମସ୍କାର, ମୁଁ ରଞ୍ଜନ କୁମାର ସାହୁ, ଲାଇଭ୍ ଇଣ୍ଡିଆ ୱେବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମରୁ ପିଲାବେଳୁ ମୁଁ ଚିତ୍ର କରୁଥିଲି ପେନସିଲରେ ସ୍କୁଲରେ ପଢ଼ିଲା ବେଳେ। ତାପରେ ଧୀରେ ଧୀରେ ମୋର ପେଣ୍ଟିଂ ପ୍ରତି ଟିକେ ମାନେ ଇଣ୍ଟରେଷ୍ଟ ବଢ଼ିଲା ଟିକେ ଆସ୍ତେ ଆସ୍ତେ। ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ପୁରୀ ପଳେଇଲି। ଆଉ ପୁରୀରେ ଯାଇ ସେଠି ଗୋଟେ ଆର୍ଟ ଫାର୍ମରେ ରହିକିରି କିଛି ଟ୍ରେନିଂ ନେଲି। ତାପରେ ସେଠୁ ଆସିକିରି ଗାଁରେ ବର୍ତ୍ତମାନ ୱାଲ୍ ପେଣ୍ଟିଂ ଆଉ ମ୍ୟାରେଜ୍ ଆର୍ଟ, ଯେତେ ପ୍ରକାର ଆର୍ଟ କାମ ଅଛି, ସବୁ ପ୍ରକାର କାମ ହେଉଛି। ଆଉ ତା ଦ୍ୱାରା ପରିବାର ଚଳିପାରୁଛି, ସବୁ କିଛି ହେଇପାରୁଛି ତା ଦ୍ୱାରା। ବର୍ତ୍ତମାନ ମୁଁ ୱାଲ୍ ପେଣ୍ଟିଂ ବିଷୟରେ କିଛି କହିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ଚିତ୍ର ହେଇଛି ଆମର ସର୍ବଶିକ୍ଷା ଅଭିଯାନର, ଯେଉଁଟା ଓଡ଼ିଶା ମ୍ୟାପ୍ ହେଇଛି। ଏଇଟା ଗୋଟେ ଟେନସିଲ୍ ବନା ହେଇକିରି ଏଠି ପକେଇକିରି, ତାପରେ ଏଇଟା 4 ଫୁଟରେ 4 ଫୁଟ ଅଛି। ଆର ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି ଆକ୍ଚୁଆଲି 400 ଟଙ୍କା, କିନ୍ତୁ ଆକ୍ଚୁଆଲି ମୂଲ୍ୟ ଆର 1000 ଟଙ୍କା ଦେଲେ ବି କମ୍ ହେବ। କିନ୍ତୁ ବର୍ତ୍ତମାନ ଆମେ ବାଧ୍ୟ ହେଇକିରି ଗଭର୍ଣ୍ଣମେଣ୍ଟ ରେଟ୍ରେ ଗୋଟେ କରୁଛୁ। ଯେହେତୁ ସରକାର ଆମକୁ ବହୁତ କିଛି କାମ ଯୋଗେଇଛି, ସେଥିପାଇଁ ଆମେ ଗୋଟେ ମାନେ ଅତି କମ୍ରେ ଯାହା ହଉ କରିଦେଉଛୁ। ଆଉ ବର୍ତ୍ତମାନ ଗୋଟେ ଘରୋଇ କାମ ହେଉଥିଲା, ତା ଦେହରେ ୱାଲ୍ ଡିଜାଇନ୍ ହେଲା। ଆଉ ସେ ୱାଲ୍ ଡିଜାଇନ୍ଟା 4-6 ଦିନ ଖଣ୍ଡେ ଲାଗିଲା। ତା ଭିତରେ ରୁମ୍ ପେଣ୍ଟିଂ ଗୁଡ଼ାକ ହେଇଛି, ଇନଡୋର୍ ପେଣ୍ଟିଂ। ତା ଦେହରେ ମୟୂର ଦୁଇଟା ଗୋଟେ ଗଛରେ ବସିଛନ୍ତି, ତା ଦେହରେ ଫୁଲ ହେଇଛି। ଆଉ ଗୋଟେ ରୁମ୍ରେ ଖାଲି ସିଙ୍ଗିଲ୍ କଲର୍ରେ, ସିଙ୍ଗିଲ୍ କେବଳ କଫି କଲର୍ ଦେହରେ ହେଇଛି। ଆମର ହରିଣ ଦୁଇଟା ହେଇଛି, ଗଛ ଦୁଇଟା ହେଇଛି, ତା ଦେହରେ ଖାଲି ପତ୍ର ହେଇଛି, ପତ୍ର ଝଡ଼ୁଛି, ତା ତଳେ ଘାସ ଫାସ କିଛି ହେଇଛି। ଏଇ ଟାଇପ୍ର ସବୁ ପେଣ୍ଟିଂ କରାହେଉଛି। ବର୍ତ୍ତମାନ ସିଙ୍ଗିଲ୍ କଲର୍ ପେଣ୍ଟିଂଟା ବହୁତ ଡିମାଣ୍ଡ ରହୁଛି ରୁମ୍ ଭିତରେ। ହ୍ୱାଇଟ୍ରେ ଡିପ୍ ୱାଲ୍ ଦେହରେ ହ୍ୱାଇଟ୍ କଲର୍ରେ ବି ହେଉଛି, ଆଉ ରେଡ଼୍ କଲର୍ ଉପରେ ହ୍ୱାଇଟ୍ ପ୍ରିଣ୍ଟର ଆସୁଛି ସବୁ ଡିଜାଇନ୍। ତା ଦ୍ୱାରା ଆମେ ରୋଲରରେ କରୁଛୁ, ସ୍ପ୍ରେରେ ବି ହେଉଛି କମ୍ପ୍ରେସର୍ ମେସିନ୍ ଦ୍ୱାରା। ଏହା ହେଉଛି କଥା। ତାର ମୂଲ୍ୟ ବି ଭଲ ଭଲ ପଇସା ମିଳୁଛି ତା ଦ୍ୱାରା।
अगर आप लोगों को ये वीडियो पसंद आए और आगे दिए गए हर नोटिफिकेशन आपके पास पहले पहुंचे तो लाइक, शेयर, कमेंट, सब्सक्राइब करना ना भूलें और नीचे दिए गए बेल आइकन को दबाना ना भूलें। धन्यवाद। नमस्ते।